ଉପଖଣ୍ଡ ବାମରା ବ୍ଲକ କୁଟାରୀମାଲ ପଞ୍ଚାୟତ ଲଲୋବିରା ସ୍ଥିତ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ସକାଳୁ ସକାଳୁ କ୍ଲବର ପ୍ରାୟ ସମସ୍ତ ସଦସ୍ୟମାନେ ଗାଁ ମଣ୍ଡପରେ ଏକତ୍ରିତ ହୋଇ ଯାତ୍ରା ମଣ୍ଡପରେ ସ୍ୱଚ୍ଛ ଭାରତ ମିଶନର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ପରେ ସମସ୍ତେ କୋଡ଼ି, ଗଇନ୍ତି, ଗାମଲା, ଝୁଡ଼ି ଆଦି ସାହାଯ୍ୟରେ ଯାତ୍ରା ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ସେଣ୍ଟର, ଜ୍ୟୋତି କ୍ଲବ, କିଷାନପଡ଼ା ମଣ୍ଡପ, ଗାଁରେ ଥିବା ସବୁ ନଳକୂପ ସମେତ ଉଭୟ ପାଖରେ ରାସ୍ତାଘାଟ ଆଦି ସଫାସୁତୁରା କରିଥିଲେ। ସନ୍ଧ୍ୟାରେ ଅନେକ ଦିନରୁ ପଡ଼ି ମଇଳା ହୋଇ ରହିଥିବା କ୍ଲବ ଓ ମଣ୍ଡପର ଚୂନ ଓ ରଙ୍ଗ ମଧ୍ୟ ବୋଳିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରେବତୀ ମୋହନ ନାୟକ, ସୁରୁଲାଲ ନାୟକ ଓ ବିଶ୍ୱନାଥ ପରୁଆଙ୍କ ନେତୃତ୍ୱରେ ହରିହର ଭଇସା, ତପନ ନାୟକ, ନବୀନ କେଛୁ, ଚୂଳମଣି ସା ଆଦି ପ୍ରମୁଖ ଯୋଗ ଦେଇ ଶ୍ରମଦାନ କରିଥିଲେ। ପ୍ରକାଶଯୋଗ୍ୟ ଯେ ବର୍ତ୍ତମାନ ଲକଡାଉନ ସମୟରେ ନିଜ ନିଜ ଜମିରେ ଚାଷ କାମ ସାରିବା ପରେ ଘରେ ନ ବସି ଗାଁର କିଛି କଲ୍ୟାଣମୂଳକ କାର୍ଯ୍ୟ କଲା ପରେ ବହୁ ଖୁସି ଅନୁଭବ କରୁଛନ୍ତି ବୋଲି କ୍ଲବର ସଦସ୍ୟମାନେ ପ୍ରକାଶ କରିଥିଲେ। ଉକ୍ତ ଅଭିଯାନକୁ ପଞ୍ଚାୟତର ଅନ୍ୟ ଗାଁମାନଙ୍କୁ ଯାଇ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବୋଲି ମତ ପ୍ରକାଶ କରାଯାଇଛି।
ହଁ, ଆଜି ଆମର ଜ୍ୟୋତି କ୍ଲବର, ଲଲୋବିରା ଜ୍ୟୋତି କ୍ଲବ ଆଜ ଅନୁସରଣରେ ଆମର ଗାଁ ପରିବେଶ ସଫା ହଉଛେ। ଆମେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକେ ଫଲୋ କରୁଛୁ ଆଉ ପରିବେଶ ସଫା ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏହା ହିଁ ଆମର ଆଶା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।